ଅଭିଯୋଗକାରୀ_ନିଜେ ହେଉଛନ୍ତି ଅଭିଯୁକ୍ତ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଅଞ୍ଚଳରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଗତ ନଭେମ୍ବର 22ରେ ଭାରତ ଫାଇନାନ୍ସର କର୍ମଚାରୀ ବିଜୟ ନାଗ ଲୁଟ୍ର ଶିକାର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଲୁଟେରା ତାଙ୍କ ପାଖରୁ 84,885 ଟଙ୍କା ଲୁଟିଥିବା ସେ ଥାନାରେ ଅଭିଯୋଗ କରିଥିଲେ। ତେବେ ସାଇବର ପୋଲିସ ସହାୟତାରେ ତଦନ୍ତ ପରେ ଜଣାପଡ଼ିଥିଲା ଯେ ନିଜେ ବିଜୟ ହିଁ ଏ ଟଙ୍କା ଲୁଟ୍ କରିଛନ୍ତି। କମ୍ପାନୀର କଲେକ୍ସନ ଟଙ୍କା ନିଜେ ହଡପ କରିବାକୁ ସେ ଏଭଳି ପନ୍ଥା ଆପଣେଇଥିଲେ। ପୂର୍ବରୁ ମଧ୍ୟ ସେ ପୁଇନ୍ତଳା ଏବଂ ଦେଓଗାଁ ଅଞ୍ଚଳରେ ଲୁଟ୍ ନେଇ ଅଭିଯୋଗ କରିଥିଲେ। ତେଣୁ ସନ୍ଦେହ ବଢ଼ିବାରୁ ପୋଲିସ ତଦନ୍ତ କରି ତାଙ୍କୁ ଗିରଫ କରିଛି। ବିଜୟ କମ୍ପାନୀର କଲେକ୍ସନ ଟଙ୍କା ହଡପ କରିବା ପାଇଁ ଲୁଟ୍ର ନାଟକ ରଚିଥିଲେ। ବ୍ରାହ୍ମଣୀ ଡୁଙ୍ଗୁରି ଗାଁର ନିଜ ସାଙ୍ଗ ପିତବାସ ମେର୍ଲିଙ୍କୁ ସବୁ ଟଙ୍କା ଦେଇ ଲୁଟ୍ ହୋଇଥିବା ନେଇ ଅଭିଯୋଗ କରିଥିଲେ। ପୋଲିସ ବିଜୟ ଏବଂ ପିତବାସ ମେର୍ଲିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ 70,000 ଟଙ୍କା ସହିତ ବାଇକ୍ ମଧ୍ୟ ଜବତ କରିଛି ପୋଲିସ।
ତଦନ୍ତ ଭିତରେ ଜଣାପଡ଼ିଥିଲା ଯେ ସେଇ ପିଲା ଏ ଯୋଉ ବିଜୟ ନାଗର ଏଟା 3 ନମ୍ବର ରବରି। ଆଗରୁ ଥରେ ପୁଇନ୍ତଲା ଥାନାରେ ଆଉ ଗୋଟେ ଦେଓଗାଁ ଥାନା ଏରିଆରେ ତାର 2ଟା ରବରି ରିପୋର୍ଟ ହେଇଥିଲା। ଯେହେତୁ 3 ନମ୍ବର ହେଲା, ତାର ସସ୍ପିସିୟସ୍ ହେଇଥିଲା ଏବଂ ସେଥିରେ ଆମର ଏସ୍ପି ବଲାଙ୍ଗୀର ସାହେବଙ୍କୁ ଜଣାଇବା ପରେ ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆଇସି ଲୋଇସିଙ୍ଗା ପିଏସ୍ ଏବଂ ତାଙ୍କର ଯୋଉ ଷ୍ଟାଫ୍ ଅଛନ୍ତି ଅବିନାଶ ନାୟକ ଏବଂ ଅନ୍ୟ ମାନେ ଯେଉଁମାନେ ଅଛନ୍ତି, ଗୋଟେ ଟିମ୍ ଫର୍ମେସନ କରିକିରି ଏବଂ ସାଇବର ସେଲ୍ ଯୋଉ ରହିଛି ଡିପିଓର ହେଲ୍ପ ନେଇକିରି ଆମେ ତାର ମୋବାଇଲର ଲୋକେସନ ଏବଂ ଅନ୍ୟାନ୍ୟ ଜିନିଷ ଗୁଡ଼ା ଯେତେବେଳେ ଦେଖିଥିଲୁ, ତାର ସିଡିଆର ଫିଡିଆର ଆନାଲିସିସ୍ କରିଥିଲୁ, ସେତେବେଳେ ଜଣାପଡ଼ିଥିଲା ଯେ ବିଜୟ ନାଗ ନିଜେ ହିଁ ତାର ମାଷ୍ଟର ମାଇଣ୍ଡ।